ରତ୍ନଭଣ୍ଡାର ରହସ୍ୟ ନେଇ ବଡ଼ ଖବର ଯେ ପୁରା ଟିମ୍ ରତ୍ନଭଣ୍ଡାରରୁ ବାହାରକୁ ଆସି ସାରିବା ପରେ ଯାହା ତଥ୍ୟ ଦେଇଛନ୍ତି ବା ଯାହା ଦେଖିଛନ୍ତି, ସେ ଗୋଟିଏ କଥା ନିଶ୍ଚିତ ଯେ ମହାପ୍ରଭୁଙ୍କର ସବୁକିଛି ଠିକ୍ ସେହି ଜାଗାରେ ଅଛି ଯେଉଁଠି ଥିଲା। କିନ୍ତୁ ବାକି ଗଣତି ମଣତି କରିବା ପରେ ହିଁ ଜଣାପଡ଼ିବ ଯେ ଶେଷ ଥର ପାଇଁ ଯେବେ ଖୋଲିଥିଲା ସେ ତାଲିକା ସହିତ ଏ ତାଲିକା ମେଳ ଖାଉଛି କି ନାହିଁ। ତ ଆଜ୍ଞାମାଳରୁ ତାଲା ଭାଙ୍ଗିବା ଯାଏ ଯଦି ଆମେ ପ୍ରତ୍ୟେକଟି ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କରିବା, ତଦାରଖ କମିଟି ଅଧ୍ୟକ୍ଷ କହିଲେ ଯେ ରତ୍ନଭଣ୍ଡାର ଖୋଲିବା ଏକ କାହାଣୀ। ସକାଳ 10ଟା ପୂର୍ବରୁ ମହାପ୍ରଭୁଙ୍କ ପାଖେ ଶରଣ ପଶିଲେ ତଦାରଖ କମିଟି। ଯେ ପ୍ରଥମେ ସେମାନେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ, ପୂଜାର୍ଚ୍ଚନା କରିଥିଲେ ଆଉ ଜଗନ୍ନାଥଙ୍କୁ ଡାକି ସେମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ଆଶୀର୍ବାଦ ନେଇ ଆସିବା ପରେ 10ଟାରେ ଏକ ବୈଠକ ବସିଥିଲା, ଆଉ ଯେଉଁ ବୈଠକରେ ସେମାନେ କେମିତି ଭିତରକୁ ଯିବେ, କ'ଣ କରିବେ, କେମିତି ପ୍ରସ୍ତୁତି ରହିଛି, ତମାମ ଆଲୋଚନା ମଧ୍ୟ ଏହି ବୈଠକରେ କରିଥିଲେ। ତ ସକାଳ 10ଟା ସୁଦ୍ଧା କିଛି ଏଇଭଳି ଚିତ୍ର ଆସୁଥିଲା ଯେ ଯିବା ପୂର୍ବରୁ ପ୍ରସ୍ତୁତି ଆଉ ଏନେଇ ଆଲୋଚନା ସେମାନଙ୍କ ଭିତରେ କେମିତି ଚାଲିଥିଲା, ଯେଉଁଠି ପୁରା କମିଟି ଉପସ୍ଥିତ ଥିଲେ। ତ 15 ଜଣିଆ କମିଟି ରହିଥିଲେ ଯେଉଁଠି ରତ୍ନଭଣ୍ଡାର ଭିତରକୁ ସେମାନେ ପ୍ରବେଶ କରିଥିଲେ। ତ 45 ମିନିଟ୍ ଧରି ଏହି ଆଲୋଚନା ଚାଲିଥିଲା, ପାଖାପାଖି ଘଣ୍ଟେ ଧରି ଏହି ଆଲୋଚନା ହୋଇଥିଲା। ଏହି ଘଣ୍ଟେ ଭିତରେ ସେମାନେ ଅନେକ ପ୍ରକାର କଥା ମଧ୍ୟ ଆଲୋଚନା କରିଥିବେ ରତ୍ନଭଣ୍ଡାରକୁ ନେଇ। ତ ସଦସ୍ୟଙ୍କୁ ଏସ୍ଓପି ସମ୍ପର୍କରେ ମଧ୍ୟ ଅବଗତ କରାଗଲା। ତ ଯେଉଁ ଏସ୍ଓପିକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ଏସ୍ଓପି ଆସିବା ପରେ ପ୍ରତ୍ୟେକଟି ସଦସ୍ୟଙ୍କୁ ଏନେଇ ଅବଗତ ମଧ୍ୟ କରାଯାଇଥିଲା। ଆଉ ଏସ୍ଓପି ମାନି ସେମାନେ ରତ୍ନଭଣ୍ଡାର ଭିତରକୁ ମଧ୍ୟ ପ୍ରବେଶ କରିଥିଲେ। କେବଳ ଏତିକି ନୁହେଁ, ଦିନ 12ଟାରେ ମନ୍ଦିରରେ ଏହି କମିଟି ପ୍ରବେଶ କରିଥିଲେ, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ରତ୍ନଭଣ୍ଡାର ଭିତରକୁ ଏହି କମିଟି ପ୍ରବେଶ କରୁଛନ୍ତି ନା ବିଗତ ଦିନମାନଙ୍କରେ ଯାହା ଦେଖିବାକୁ ମିଳିଥିଲା ନା ସେଭଳି କିଛି ସମସ୍ୟା ବା ବାଧା ଏଥର ଦେଖା ଦେଇପାରେ, ଏମିତି ଅନେକ ପ୍ରକାର ଆଶଙ୍କା ମଧ୍ୟ ଅନେକଙ୍କ ମନରେ ଆସୁଥିଲା। ତ 12ଟା ବେଳେ ପୁରା କମିଟି ତା ପ୍ରବେଶ କରିଥିଲେ। ମା ବିମଳା, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇଥିଲେ ପୁରା ଟିମ୍। ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି, ସେଠି ମା ବିମଳା ମଧ୍ୟ ଅଛନ୍ତି। ଆଉ ଏ ଟିମ୍ ମା ବିମଳାଙ୍କ ପାଖକୁ ଆଶୀର୍ବାଦ ନେଇଥିଲେ। ଦ୍ୱାରପାଳ ଭାବେ ଥିବା ଲୋକନାଥଙ୍କ ପାଖରେ ଆଶୀର୍ବାଦ ମଧ୍ୟ ଏଇ ଟିମ୍ ନେଇଥିଲେ। ଯେ କୁହାଯାଏ ସବୁକିଛି ଜଗି ରହିଛନ୍ତି ପ୍ରଭୁ ଲୋକନାଥ। ଲୋକନାଥକୁ ନେଇ ମଧ୍ୟ ଅନେକ ପୌରାଣିକ କଥାବସ୍ତୁ ରହିଛି। ତ ଲୋକନାଥଙ୍କ ପାଖରୁ ମଧ୍ୟ ଏମାନେ ଆଶୀର୍ବାଦ ନେଇଥିଲେ। ଚାବି ଆସିବା ପରେ ବାହାର ରତ୍ନଭଣ୍ଡାର ଖୋଲାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର। ତ ପ୍ରଥମେ ବାହାର ରତ୍ନଭଣ୍ଡାରକୁ ଯାଇଥିଲେ, ସେଠାରେ ଖୋଲିଥିଲେ ଆଉ ବାହାର ରତ୍ନଭଣ୍ଡାରର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ତ ବାହାର ରତ୍ନଭଣ୍ଡାରରେ କ'ଣ କ'ଣ ଥିଲା ତା ମଧ୍ୟ ଯାଞ୍ଚ କରିଥିଲେ ଏହି ଟିମ୍। ତ ହୀରା, ନୀଳା, ମୋତି, ମାଣିକ ମାର୍କିଂ ମଧ୍ୟ କରାଯାଇଥିଲା ବାହାର ରତ୍ନଭଣ୍ଡାରରେ। ତ ସେଠି ଚାରୋଟି ସିନ୍ଦୁକ ମଧ୍ୟ ରହିଥିଲା। ଦୁଇଟି ସିନ୍ଦୁକ ଖୋଲା ଯାଇଥିଲା ଆଉ ଦୁଇଟି ଖୋଲା ଯାଇନି, ଯାହା ପରବର୍ତ୍ତୀ ସମୟରେ ଖୋଲାଯିବ। ବାହାର ଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା। ତ ଆମେ ଯାହା କହୁଥିଲୁ ଯେ ଇଏ ଗୋଟିଏ ଦିନର ବା ଗୋଟିଏ ଘଣ୍ଟାର କାମ ନୁହେଁ, ଏଥିପାଇଁ ଲମ୍ବା ସମୟ ଲାଗିପାରେ। ଭିତର ଭଣ୍ଡାରର ଚାବି ଟ୍ରେଜେରୀରୁ ଆସିଲା, ମାତ୍ର ଖୋଲିଲା ନାହିଁ। ଯେଉଁ ଚାବିକୁ ନେଇ ଅନେକ ସମୟରେ ଆଲୋଚନା ଆଉ ଚର୍ଚ୍ଚା କରାଯାଉଥିଲା, ସେ ଚାବିରେ ରତ୍ନଭଣ୍ଡାର ଖୋଲିଲାନି। ଏସ୍ଓପି ଅନୁଯାୟୀ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନୋଟି ତାଲା ଭଙ୍ଗାଗଲା। ଯେହେତୁ ଏଇ ଚାବିରେ ଖୋଲିଲା ନାହିଁ ତାଲା, ତେଣୁ ତାଲା ତିନୋଟିକୁ ଭଙ୍ଗା ଯାଇଥିଲା। ଆଲମାରି ଓ ସିନ୍ଦୁକ ଭିତରେ ଥିଲା। ଯେଉଁ ରତ୍ନଭଣ୍ଡାର ସମ୍ପର୍କରେ ଅନେକ ପ୍ରକାର ଆଲୋଚନା କରାଯାଇଥାଏ, ତ ଯେତେବେଳେ ଟିମ୍ ପୁରା ଭିତରକୁ ଯାଇଥିଲେ, ସେଠାରେ ଆଲମାରି ଦେଖିଥିଲେ, କିଛି ସିନ୍ଦୁକ ମଧ୍ୟ ଦେଖିଥିଲେ, ଆଉ ଯାହାର ଭିଡିଓଗ୍ରାଫି ମଧ୍ୟ ସେମାନେ କରିଛନ୍ତି, ଆଉ ଯାହା ସମ୍ପର୍କରେ ଆସି ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି ଯେ ଭିତର ରତ୍ନଭଣ୍ଡାରରେ ଅନେକ ଆଲମାରି ଆଉ ସିନ୍ଦୁକ ରହିଛି, କିନ୍ତୁ ମାତ୍ର ତା ଭିତରେ କ'ଣ ରହିଛି ସେମାନେ ତାକୁ ଖୋଲି ପାରିନାହାନ୍ତି। 4.5 ଘଣ୍ଟା ଏଥିପାଇଁ ସମୟ ଲାଗିଥିଲା। ତ ଯିବାଠୁ ସେମାନେ ବାହାରିବା ଯାଏ ମୋଟାମୋଟି ସେମାନଙ୍କୁ 4.5 ଘଣ୍ଟା ଭଳି ସମୟ ଲାଗିଥିଲା। ମାତ୍ର ବାହାର ରତ୍ନଭଣ୍ଡାରର ସିନ୍ଦୁକ ସ୍ଥାନାନ୍ତର କରିବା ପାଇଁ ସେମାନଙ୍କୁ 3 ଘଣ୍ଟା ଭଳି ସମୟ ଲାଗିଥିଲା। ବାହୁଡ଼ା ନୀତିକାନ୍ତି ଯୋଗୁଁ ସ୍ଥାନାନ୍ତର ଅନ୍ୟ ତାରିଖରେ ହେବ ବୋଲି ମଧ୍ୟ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଛନ୍ତି ଯେ ଇଏ ଲମ୍ବା ସମୟ ଲାଗିବ, ଇଏ ଗୋଟେ ଦିନର କାମ ନୁହେଁ। ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ବାହୁଡ଼ା ନୀତିକାନ୍ତି ସରିବା ପରେ ହିଁ ଆଉ ଗୋଟିଏ ବୈଠକ ହେବ, ଆଉ ବୈଠକରେ ସେମାନେ ସ୍ଥିର କରିବେ ଯେ କେଉଁ ତାରିଖକୁ ଏମାନେ ଭିତର ରତ୍ନଭଣ୍ଡାରକୁ ପୁଣି ଥରେ ଯିବେ, ତା ଆଲୋଚନା କରିବେ। ପୁଣି ତିନୋଟି ନୂଆ ତାଲା ଭିତର ଭଣ୍ଡାରରେ ପଡ଼ିଲା, ଅର୍ଥାତ୍ ଯେଉଁ ପୁରୁଣା ତିନୋଟି ତାଲା ଥିଲା ତ ସେ ତିନୋଟି ତାଲାକୁ ଭାଙ୍ଗି ଦିଆଯାଇଛି, ଯେହେତୁ ସେ ଚାବିରେ ଖୋଲିଲା ନାହିଁ। ତେଣୁ ପୁଣି ଥରେ ସେ ତାଲା ଭାଙ୍ଗିବା ପରେ ଆଉ ତିନୋଟି ନୂଆ ତାଲା ଭିତର ଭଣ୍ଡାରରେ ଲାଗିଛି, ଆଉ ଯାହାର ଚାବି ହୁଏତ କମିଟି ପାଖରେ ମଧ୍ୟ ରହିଥିବ। ତ ଟ୍ରେଜେରୀରୁ ଯେଉଁ ଚାବିଟି ପ୍ରଥମେ ଆଣିଥିଲା, ସେ ଚାବିରେ ସେ ତାଲା ଗୁଡ଼ିକ ଖୋଲିଲା ନାହିଁ, ଆଉ ଯେଉଁଥିପାଇଁ ସେମାନଙ୍କୁ SOP ଅନୁଯାୟୀ ସେଇ ତାଲା ଗୁଡ଼ିକୁ ଭାଙ୍ଗିବାକୁ ପଡ଼ିଛି। ତ ଭିତର ରତ୍ନଭଣ୍ଡାର ଦୃଶ୍ୟକୁ ନେଇ ଜଷ୍ଟିସ୍ ବିଶ୍ୱନାଥଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ତା ସମସ୍ତଙ୍କୁ ନିଶ୍ଚିତ କରିଛି ଯେ ରତ୍ନଭଣ୍ଡାରରେ ଆଲମାରି, ସିନ୍ଦୁକ ସବୁ ସେଇଭଳି ରହିଛି, ମାତ୍ର ତା ଭିତରେ ସବୁକିଛି ଜିନିଷ ପୂର୍ବ ଅନୁଯାୟୀ ସବୁକିଛି ଠିକଠାକ ରହିଛି କି ନାହିଁ, ସିଏ ଆଉ ଗୋଟିଏ ପ୍ରଶ୍ନ। ଭିତର ଭଣ୍ଡାରରେ ଆଲମାରି ଆଉ ସିନ୍ଦୁକ ଅଛି, ଯାହା ବିଶ୍ୱନାଥ ରଥ କହିଛନ୍ତି। ତ ଏଇ ଟିମ୍ ଭିତରକୁ ଯିବା ପରେ, ତଦାରଖ କରିବା ପରେ, ବାହାର ଭଣ୍ଡାରର ତଦାରଖ କରିଥିଲେ ଆଉ ସିନ୍ଦୁକ ସ୍ଥାନାନ୍ତର କରିଥିଲେ, ମାତ୍ର ସମୟ ନଥିବାରୁ ଭିତର ଭଣ୍ଡାରର ହୋଇପାରିନଥିଲା। ପାଞ୍ଚଟି ଆଲମାରି ଓ ପାଞ୍ଚଟି ସିନ୍ଦୁକ ଥିବା ନଜର ମଧ୍ୟ ପଡ଼ିଥିଲା ଟିମ୍ ଆଗରେ। ଅର୍ଥାତ୍ ଭିତର ରତ୍ନଭଣ୍ଡାରରେ ପାଞ୍ଚଟି ଆଲମାରି ସହିତ ପାଞ୍ଚଟି ସିନ୍ଦୁକ ରହିଛି। ତ ଯେହେତୁ ଅନ୍ଧାର ରହିଛି, ତ ଆଉ ଅନେକ କିଛି ମଧ୍ୟ ଥାଇପାରେ। ତା ପରବର୍ତ୍ତୀ ସମୟରେ ସେମାନେ ଯାଇ ଦେଖିବେ। ଆଲମାରି ପଛରେ କ'ଣ ଅଛି ତାହା ମଧ୍ୟ ଜଣାପଡ଼ିନି, ଯେହେତୁ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ତ ଆଉ ଗୋଟିଏ ତା ଭିତରେ କୋଠରୀ ଥାଇପାରେ କି, ସେ ସନ୍ଦେହ ମଧ୍ୟ ରହୁଛି। ତ ଆଲମାରି ହଟିଲେ ଅନ୍ୟ କ'ଣ ଅଛି ତାହା ଜଣାପଡ଼ିବ ବୋଲି ବିଶ୍ୱନାଥ ରଥ କହିଛନ୍ତି। କାଠ ଓ ଷ୍ଟିଲ୍ ଆଲମାରି ରହିଛି, ସିନ୍ଦୁକ କାଠର ଥିଲା। ଯେଉଁ ସିନ୍ଦୁକ ଥିଲା ତାହା କାଠର ଥିଲା, ମାତ୍ର ସିନ୍ଦୁକ ଭିତରେ କ'ଣ ଥିଲା ତାହା ଦେଖିବା ପାଇଁ ଟିମ୍ ପାଖରେ ସମୟ ହୋଇନଥିଲା। ତଳେ ଛୋଟ ଛୋଟ ପଥର ଗୁଣ୍ଡ ପଡ଼ିଛି। ଏହା ପଡ଼ିବା ସ୍ୱାଭାବିକ, ଯେହେତୁ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ତ ଛୋଟ ଛୋଟ ପଥର ଆଉ ଏଥି ପଡ଼ିଥିବା ମଧ୍ୟ କୁହାଯାଉଛି। ତ 15 ଫୁଟରେ 10 ଫୁଟ ଘର ଥିବା ଲାଗୁଛି। ତ ଯାହା ସେମାନେ ଟର୍ଚ୍ଚ ମାଧ୍ୟମରେ ଭିତର ରତ୍ନଭଣ୍ଡାର ଦେଖିପାରିଛନ୍ତି, ତ ଘରର ସାଇଜ୍ 15 ବାଇ 10 ଥିବା ସେମାନେ କହୁଛନ୍ତି। ତ ଭିତର ଭଣ୍ଡାର ଏତେ ଓଦା ନଥିଲା। ଆମେ ଭିତରକୁ ଗଲୁ, ଭିତରୁ ଆସିଲୁ, କିନ୍ତୁ କିଛି ହେଲାନି। ତ ଯେଉଁ କଥା ଆମେ କହୁଥିଲୁ ଯେ କିଛି ଶୁଣା କଥା ଶୁଣିବାକୁ ମିଳିଥାଏ, ଯେମିତି ରତ୍ନଭଣ୍ଡାର ଭିତରକୁ ଗଲେ କିଛି ସମସ୍ୟା ହୋଇପାରେ, ଅଣନିଶ୍ୱାସୀ ହୋଇପାରନ୍ତି, ଏଥିପାଇଁ ପୁରା ଟିମ୍ ନେଇକି ଯିବାକୁ ପଡ଼ିବ। ତ ଏ ଆଲୋଚନା ଆଉ ଚର୍ଚ୍ଚା ଭିତରେ କିନ୍ତୁ ସେଭଳି କିଛି ହେଲାନି ବୋଲି ଆଜି ବିଶ୍ୱନାଥ ରଥ ମଧ୍ୟ ଏକଥା କହିଛନ୍ତି। ସୁରକ୍ଷିତ ଭାବେ ସେମାନେ ଯାଇଛନ୍ତି ଆଉ ସୁରକ୍ଷିତ ଭାବେ ମଧ୍ୟ ସେମାନେ ଫେରି ଆସିଛନ୍ତି। ତ ଅଳଙ୍କାର ସ୍ଥାନାନ୍ତର ପରେ ମରାମତି ହେବ, ଯାହା ସେ କହିଛନ୍ତି ଯେ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। କେବଳ ଅପେକ୍ଷା ମହାପ୍ରଭୁଙ୍କର ରଥ ପର୍ବ ସରିବା ପରେ ଭିତର ରତ୍ନଭଣ୍ଡାରକୁ ଖାଲି କରାଯିବ, ଯାହା ଆଲମାରି ସିନ୍ଦୁକ ଅଛି ତାକୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ, ଆଉ ଭିତର ବାହାର ରତ୍ନଭଣ୍ଡାରର ମରାମତି କରାଯିବା ପରେ ପୁଣି ଥରେ ସେସବୁକୁ ସେଠାକୁ ସ୍ଥାନାନ୍ତର କରାଯିବ। ତ ଆମେ ଯଦି ଗୋଟିଏ କଥା ଦେଖିବା ଯେ ଅନେକ ସମୟରେ ହୁଏତ ରାଜନୀତିରେ ରତ୍ନଭଣ୍ଡାର ରହିଆସିଛି, ଏହାକୁ ମଧ୍ୟ ଅନେକ ସମୟରେ ପ୍ରସଙ୍ଗ ମଧ୍ୟ କରାଯାଇଛି। ତ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଆମେ ଯେତେବେଳେ ଦେଶର ଧନୀ ମନ୍ଦିରଙ୍କ ସମ୍ପର୍କରେ ଆଲୋଚନା କରୁଛୁ, ସେମାନଙ୍କ ସମ୍ପତ୍ତି ସମ୍ପର୍କରେ ଆଲୋଚନା କରୁଛୁ, ତ ଏତେ ବଡ଼ ଠାକୁର କହିପାରିବା ଯେ ଆମ ଚାରି ଧାମ ଭିତରୁ ଜଗନ୍ନାଥ ଧାମ ମଧ୍ୟ ଅନ୍ୟତମ। ତ ଯେତେବେଳେ ରଥଯାତ୍ରା ପ୍ରସିଦ୍ଧି ଲାଭ କରିଛି, ଜଗନ୍ନାଥ ଯେତେବେଳେ ଚାରିଆଡ଼େ ବେଶ ପରିଚିତ, ତ ଆମ ଜଗନ୍ନାଥଙ୍କର ସମ୍ପତ୍ତି କେତେ ତା ତାଲିକା କାହିଁ ଆମ ପାଖରେ ନାହିଁ? ତ ଏ ପ୍ରଶ୍ନ ମଧ୍ୟ ସେ ସମୟରେ ଆସିଛି। ତ ଆମେ ଅନ୍ତତଃ ଗୋଟିଏ କଥା ଆଶା କରିପାରିବା, ଯଦି ଜଗନ୍ନାଥଙ୍କର ସମସ୍ତ ଅଳଙ୍କାର ରତ୍ନ ସବୁକିଛି ଯଦି ସୁରକ୍ଷିତ ଅଛି, ତ ରଥଯାତ୍ରା ପର୍ବ ପରେ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିଲେ ତାକୁ ଯଦି ଗଣତି ମଣତି କରାଯାଏ, ହୁଏତ ତାର ଗୋଟିଏ ହିସାବ ସମସ୍ତଙ୍କ ଆଗକୁ ଆସିପାରେ। ଏବଂ ହୁଏତ ଶେଷ ଥର ପାଇଁ ଯେବେ ଖୋଲିଥିଲା 1978 ମସିହାରେ, ସେ ତାଲିକା ଆଉ ଏ ତାଲିକା ସହିତ କେତେ ଦୂର ଖାପ ଖୁଆଉଛି ହୁଏ ସେତେବେଳେ ମଧ୍ୟ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଆଜି ଟିମ୍ ଭିତରକୁ ଯାଇ ଆସିବା ପରେ ଯାହା କହିଛନ୍ତି, ଗୋଟିଏ କଥା ନିଶ୍ଚିତ ଯେ ସବୁକିଛି ସେଇଭଳି ରହିଛି ଯାହା ଶେଷ ଥର ପାଇଁ ରତ୍ନଭଣ୍ଡାରରେ ଆଲମିରାଠୁ ଆରମ୍ଭ କରି ସିନ୍ଦୁକ ପର୍ଯ୍ୟନ୍ତ ରହିଥିଲା। ମାତ୍ର ଖୋଲିବା ପରେ ହିଁ ଜଣାପଡ଼ିବ ଯେ ମହାପ୍ରଭୁଙ୍କର ସେହି ଅଳଙ୍କାର, ସେଇ ହୀରା ମୋତି ମାଣିକ ସେହିଭଳି ଅଛି କି ନାହିଁ। ତ ଏଇଭଳି ପରିସ୍ଥିତିରେ ରତ୍ନଭଣ୍ଡାର ଖୋଲିବା ଟିକେ ସମସ୍ୟା। ପୂର୍ବରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଅନେକ ସମୟରେ ଆସିଛି। ଯେହେତୁ ମହାପ୍ରଭୁଙ୍କର ଏପଟେ ଘୋଷଯାତ୍ରା ପର୍ବ ଚାଲିଛି, ରାତି ପାହିଲେ ବାହୁଡ଼ା ଯାତ୍ରା, ତେଣୁ ପ୍ରଭୁଙ୍କର ବାହୁଡ଼ା, ସୁନାବେଶ ଏସବୁ ସରିବା ପରେ ହିଁ ପୁଣି ଥରେ ଏ ଯେଉଁ ନୂଆ ଟିମ୍ ରହିଛନ୍ତି ରତ୍ନଭଣ୍ଡାର ଟିମ୍, ପୁଣି ଥରେ ସେମାନେ ବୈଠକ କରିବେ ଆଉ ଏ ବୈଠକରେ ଆଲୋଚନା କରିବେ ଯେ ପରବର୍ତ୍ତୀ ତାରିଖ ସେମାନେ କେବେ ନିର୍ଦ୍ଧାରଣ କରୁଛନ୍ତି ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ।